କହ, ତୋ ପୁଅ ସେ ଝିଅକୁ ନେଇ କୋଉଠି ରଖିଛି? ଦେଖ, ସେମାନେ କୋଉଠି ମୋତେ ଖାଲି କହ। ମୁଁ ତ କଥା ଦଉଛି, ସେମାନଙ୍କୁ ପାଇଲେ ମୁଁ ତୋତେ ଛାଡ଼ିଦେବି।
କଥା ପୋଲିସ ମାନେ ପୁଣି କଥାର ମୂଲ୍ୟ ବୁଝନ୍ତି। ଯେ ଅଣସାମ୍ବିଧାନିକ ଭାଷା କହିବାର ମାହିର, ସେ ପୁଣି ବୁଝିବେ କଥା।
ଏଇ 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 ବଦମାସ ଭାଇ, ବେ ମତେ କମେଣ୍ଟ କରୁଛୁ? କମେଣ୍ଟ କରୁଛୁ ମତେ ବଦମାସ ବୁଢ଼ା? ଭାଇ ବେ, ତୁ ଏ ସବ୍ ଇନ୍ସପେକ୍ଟର ଶଙ୍ଖନାଥ ସୁତାରକୁ ଚିହ୍ନିନୁ। ଅଡ଼ୁଆ ସୂତାରୁ ଖିଅ ବାହାର କରିବା ଲୋକ ମୁଁ। ଆଉ ମୋ ନାଁ ଶୁଣିଲେ ଗର୍ଭିଣୀ ଗାଈ ବାଟ ଛାଡ଼ି ଦିଅନ୍ତି।
ଭୁଲ କହିଲି ସାର୍, ଆପଣଙ୍କ ନାଁ ଶୁଣିଲେ ଗର୍ଭିଣୀ ଗାଈ ବାଟ ଛାଡ଼ୁନଥିବେ, ଆପଣଙ୍କ ନାଁ ଶୁଣିଲେ ଗର୍ଭିଣୀ ଗାଈ ପ୍ରସବ କରି ପକଉ।
Oh, you shut up, you bloody!
Sir, bloody କାହାକୁ କୁହନ୍ତି ଆପଣ ଜାଣନ୍ତି? ଯେ ଆପଣଙ୍କ ଭଳି ଅଭାଷାରେ କଥାବାର୍ତ୍ତା କରନ୍ତି। ବ୍ଲଡି ସେଇମାନଙ୍କୁ କୁହାଯାଏ ଯେଉଁମାନଙ୍କ ସାଧାରଣ ମଣିଷ ପଣିଆ ନଥାଏ।
Oh, you rascal!
ରୁହନ୍ତୁ ସାର୍, ଆପଣ କେବଳ ଏତିକି ଜାଣିଛନ୍ତି, ଆପଣଙ୍କ ଡିପାର୍ଟମେଣ୍ଟ କେବଳ ଏତିକିରେ ହିଁ ସୀମିତ, ଯୋଉଥିପାଇଁ କି ଅନ୍ୟାୟ ଅତ୍ୟାଚାର ବଢ଼ି ବଢ଼ି ଚାଲୁଛି ସିନା, କମିବାର ପ୍ରଶ୍ନ ଉଠୁନି।
ଅବେ ବନ୍ଦ କର ବେ।
ବିଲୁଆ ଖାଇର ଛବିରାଣୀ, ପିପିଲିର ବେବିନା, ଦିଲ୍ଲୀର ନିର୍ଭୟା, ପ୍ରତିଦିନ ଶହ ଶହ ଝିଅ ଦୁଷ୍କର୍ମର ଶିକାର ହେଉଛନ୍ତି। ଦୁଷ୍କର୍ମ କଲେ ଫାଶୀ ପାଇବାର ବ୍ୟବସ୍ଥା ଥିଲେ ବି ଅନ୍ୟାୟ ଅତ୍ୟାଚାର ରାହାଜାନି ବଢ଼ି ବଢ଼ି ଚାଲିଛି। ଏଥିରେ ଆମ ଦେଶ ହେଉଛି ସବୁଠୁ ଆଗରେ। ଆପଣ କହୁଛନ୍ତି, ଆପଣଙ୍କ ଡିପାର୍ଟମେଣ୍ଟ କହୁଛି ଆଇନ ଶୃଙ୍ଖଳା ସବୁ ଠିକ୍ ଅଛି। ଜଗତ କେବଳ ଜନେ ହସିବେ।
ଏ ଏ ଏ ଏ ଏ ବଦମାସ ବୁଢ଼ା, ଆବେ କଣ ଭାବିଛୁ ଏ ଥାନାଟାକୁ? କଣ ଭାବିଛୁ ତୁ? ଭାବିଛୁ ଏଇଟା ତ କ୍ଲାସରୁମ୍ ଆଉ ନାଇଁ, ଟିଚିଂ ଦଉଛୁ ମତେ? ଆବେ ଆଇନ କାନୁନ ମୁଁ ତୋଠୁ ଶିଖିବି ନୁହଁ, ଆବେ ତୁ ମତେ ଆଇନ କାନୁନ ଶିଖିବା?
Sir, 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 sir.
ମତେ ଆଇନ କାନୁନ ଶିଖିବା?
Sir, sir, sir,
ଧାତ ତରିକା
ସାରେ, ସାରେ, ଏ ଜଣେ ବରିଷ୍ଠ ନାଗରିକ ସାରେ, ଯାହା କରିବା କଥା ଟିକେ ଦେଖି ଚାହିଁ କରନ୍ତୁ ସାର୍।
ବା, ତ ଚୁପ୍ କର। ସବୁ ନାଟ ଏଇ ବଦମାସ ବୁଢ଼ା କରୁଛି। ଅକୁ ଆଜି ଏଠି ମୁଁ
ସାର୍, ସାର୍, ହାତ ଉଠାନ୍ତୁନି, ଯାହା କହିବା କଥା ପାଟିରେ କୁହନ୍ତୁ। ଆପଣଙ୍କର ବାପା ବୟସର ଲୋକ ଅଭିଶାପ ଦେଇଦେଲେ ଆପଣଙ୍କ ଉପରେ ଟ୍ରାକ୍ଟର ଚଢ଼ିଯିବ ନା ଆନ୍ଧ୍ରା ପିଟିଦେବ
ବେ କଣ କହିଲୁ
ସାର୍? ସାର୍, ନହେଲେ ଘଡ଼ଘଡ଼ି ପଡ଼ିଯିବ ସାର୍।
ବେ କାଉ?
ମୋ ଉପରେ ରାଗିଲେ ଅଭିଶାପ କ'ଣ ପବନରେ କୁଆଡ଼େ ଉଡ଼ିଯିବ ସାରେ? ମୁଁ ଦେଖିଛି ଆପଣଙ୍କ ପରି ଯେତେ ଦକ୍ଷ ପୋଲିସ ଅଫିସର ଥିଲେ, ରିଟାୟାରମେଣ୍ଟ ପରେ କା ମୁହଁ ବଙ୍କା ତ କାହାକୁ ପାରାଲିସିସ୍ ହେଇଗଲେ, କା ପୁଅ ଚୋରି କଲାଣି ତ କା ଝିଅ ଖାଲି ଗେରସ୍ତ ବଦଳରେ ବ୍ୟସ୍ତ। ଏସବୁ ଆଙ୍ଖ ଦେଖାହେଲା ସାର୍।
ଚୁପ ଭାଇ, ମତେ ଶର୍ମ ନ ଶୁଣେଇ ଚୁପଚାପ ତ କାମ କରୁ ଯା। ଯା କହୁଛି। ମୁଁ ଆଜି ଏଟାକୁ କୋର୍ଟ ଫରୱାର୍ଡ କରିବି।
କାହିଁକି କିରେ, ପୁଅ ତ ଦୋଷ କଲା, ବାପା କାହିଁକି ଥାନାକୁ ଆସିବ, ମାଡ଼ ଖାଇବ, କୋର୍ଟକୁ ଯିବ, ଜେଲକୁ ଯିବ?
ମାନେ
ଏ କି ଧନ୍ଦା?
କିଛି ବୁଝିପାରୁନୁ? କାରଣ ୟା ନାଁରେ ଥାନାରେ ଡାଏରୀ ଅଛି।
କିଏ ମିଛ ସତ କହିକି ଡାଏରୀ ଲେଖିଦେଲା ବୋଲିକି ଆପଣ ବିନା ଇନକ୍ୱାରିରେ ଥାନାକୁ ଡାକି ଆଣିକି ଗୋରୁ ଗାଈ ଭଳିଆ ପିଟୁଛନ୍ତି। ଏ କି ପାଲା ଲଗେଇଛନ୍ତି ମୁଁ କିଛି।
ଅବେ କିଛି ପାଲା ତୋର ବୁଝିବା ଦରକାର ନାହିଁ, ତୁ ତ କାମ କରୁ ଯା। ଯା କହୁଛି। ଏ ବୁଢ଼ା, ଚୁପଚାପ ଯାଇ ସେ ଭିତରେ ବସ। ଯା କହୁଛି।
ଜାତିର ଉନ୍ନତି ଇଏ କି କରିବ ସ୍ୱାର୍ଥେ ଯାର ଥାଏ ମନ, ଶାଗୁଣା ବିଲୁଆ ଚିକିତ୍ସକ ହେଲେ ଶବ କି ପାଇବ ପ୍ରାଣ।
ସାରେ, ସେ ବୁଢ଼ା କ'ଣ କହିଗଲା କିଛି ବୁଝିପାରିଲେ ନା?
ନା, ମୋର କିଛି ବୁଝିବା ଦରକାର ନାହିଁ, ତୁ ବୁଝ।
ନାଇଁ ସାର୍, ମୁଁ ବୁଝିଲେ କ'ଣ ଥାନା ଚାଲିବ? ଆପଣ ଯେବେଠାରୁ ବୁଝିଲେଣି ଥାନା ଦୌଡ଼ିଛି ନା ଆଉ।
ବେ କାଉ,
ବାପା ଡାକେ କାଉ, ବୋଉ ଡାକେ ମୋତେ ଶଙ୍କରା, ମୁଁ ହେଉଛି ଶଙ୍କରା କାଉ।
ଧେତ୍ ତେରିକା। ମତେ କୁହନି, ମୁଁ ପୁଲିସ ନା ତୁ ପୁଲିସ ବେ?
ନାଇଁ ଆଜ୍ଞା, ଆମେ ଦୁଇ ଜଣ ଯାକେ ପୋଲିସ। ଆପଣ ହେଉଛନ୍ତି ବଡ଼ ପୋଲିସ, ମୁଁ ହେଉଛି ସାନ ପୋଲିସ।
ହଁ, ମତେ କହନି, ମୁଁ ତୋ ବସ୍ ନା ତୁ ମୋ ବସ୍ ବେ?
ନାଇଁ ସାର୍, ଆପଣ ବସ୍ ନା ଆଉ, ଆପଣ ହେଉଛନ୍ତି ଟାଉନ ଡବଲ ସିଟି ବସ୍। ମୁଁ ହେଉଛି ଛୋଟିଆ ନାନ କାଟେ। ସାର୍, ସେଇ ଛୋଟିଆ କାର ହେଇକି କହୁଛି ଆପଣ ଯାହା କରୁଛନ୍ତି ଠିକ୍ କରୁନାହାନ୍ତି ସାର୍।
ତାମାନେ ମୋ ଭଲ ମନ୍ଦକୁ ତୁ ସମାଲୋଚନା କରୁଛୁ?
କଣ ସାଲା ବୋଲା ବେ? କଣ ସାଲା ବୋଲା ବେ?
ବେ ଭାଇ କାଉ, ତୁ କ'ଣ ମତେ ଶଳା କହିଲୁ?
ଶଳା ଶଳା କିଏ କହିଲା?
ତୁ ଏବେ ଏଇଠି ଛିଡ଼ା ମତେ ଶଳା କହିଲୁ?
ଶଳା କେତେବେଳେ କହିଲି?
ବେ ତୁ ଶଳା କହିଲୁ?
ମୁଁ କହିଲି କଣ ଶଳା ବୋଲା।
ବେ କାଉ, ତୁ ପୁଣି ଶଳା କହିଲୁ?
ଶଳା କୋଉଠି କହୁଛି? ଆପଣ ଖାଲି ରିପିଟ୍ କରି କହୁଛନ୍ତି। ମୁଁ ଆପଣଙ୍କ ଭଳିଆ ଲୋକ ମୁଁ ଶଳା କହିଲି?
ବେ ତୁ ଶଳା କହିଲୁ? ବେ ତୁ ଶଳା କହିଲୁ?
ମୁଁ କହିଲି କଣ ସାଲ ବୋଲା।
ମାନେ?
ମାନେ କୋଉ ଆଇନରେ ଅଛି ପୁଅ ଦୋଷ କଲେ ବାପା ଥାନାକୁ ଆସିବ, ମାଡ଼ ଖାଇବ, କୋର୍ଟକୁ ଯିବ, ଜେଲକୁ ଯିବ? ଯଦି ସେମିତି କିଛି ଆଇନ ଅଛି, ତାହେଲେ ଯିଏ ଚୋରି କରୁଛି ଚୋରକୁ ଧରନ୍ତୁନି, ତା ବୋଉକୁ ଧରନ୍ତୁ, ତା ବାପାକୁ ଧରନ୍ତୁ, ତାଙ୍କ ପରିବାରକୁ ବାଡ଼େଇକି ଆଣିକି ଜେଲ ଭିତରେ ପୁରେଇ ଦିଅନ୍ତୁ।
ଆଉ I say stop it!
I say listen it.
I!
Sorry sir, ଆପଣ କୋଉ କୋଉ ସ୍କେଲଟା ବଢ଼େଇ ଦେଲେ ତ ମୁଁ ସେଇ ସ୍କେଲ ଧରୁ ଧରୁ ମୁଁ ତା ଉପରକୁ ପଳେଇଲା। ସାର୍, ମୋର କହିବା କଥା, ଆପଣ ଯେଉଁ କେସ୍ ଧରିଛନ୍ତି ସେ କେସ୍ ବାବଦରେ ଆପଣ ବେଶୀ ଜାଣିଛନ୍ତି ନା ମୁଁ ବେଶୀ ଜାଣିଛି?
ତାମାନେ ତୁ ମୋ ସହିତ ଚ୍ୟାଲେଞ୍ଜ କରୁଛୁ?
ଚ୍ୟାଲେଞ୍ଜ ନୁହେଁ ସାର୍, ମୁଁ ହେଉଛି ସେ ଝିଅର ଭାଇର ଶଳା, ମାନେ ଆପଣଙ୍କର ସାଙ୍ଗଙ୍କର ଶାଳକ। ସେ ଝିଅ ବିଷୟରେ ମୁଁ ଯେତିକି ଜାଣିଛି, ଏଇଟା କିଡନାପିଂ କେସ୍ ନୁହେଁ, ଏଇଟା ହେଉଛି ଲଭ୍ କେସ୍, ଲଭ୍ କେସ୍।
ଆଉ ଆରେ କାଉ, ମୋ ପାଖରେ ଯାହା ରିପୋର୍ଟ ଅଛି ମୁଁ କେବଳ ସେୟା କରୁଛି।
ସାର୍, ମୁଁ ଯାହା କହୁଛି ମୋ କଥା ଟିକେ ଶୁଣନ୍ତୁ। ଝିଅ ଭଲ ପାଇଲା ପୁଅକୁ, ପୁଅ ଭଲ ପାଇଲା ଝିଅକୁ, ତାଙ୍କର ଭଲ ପାଇକି କୁଆଡ଼େ ପଳେଇଲେ। ଇଏ ଭାଇ ନିର୍ଲଜଟା କେମିତି ଆସିକି ଥାନାରେ ରାଇଟ୍ ଦେଲା? ଆଉ ଆପଣଙ୍କୁ ନିର୍ଲଜ କହିବି, ମୋ ଜୀବର ପୋକ ପଡ଼ିଯିବ। ଆପଣ ଭଳିଆ ଲୋକ, ଆପଣ ସେ କେସ୍ଟାକୁ ଧରିକି ଯେମିତି ଡିଆଁ ଡେଇଁ କରୁଛନ୍ତି, ୟାକୁ ଧରି ଆଣ, ତାକୁ ବାନ୍ଧି ପକା, ତାକୁ ବାଡ଼େଇ ପକା, ତାକୁ ପିଟି ପକା। ସାରେ, ଧର୍ମ ସହିବନି, ସେ ଦି ଜଣ ଯାକେ ନିର୍ଦ୍ଦୋଷ, ତାଙ୍କୁ ଛାଡ଼ି ଦିଅନ୍ତୁ ସାରେ।
ହଁ, ତୋ କଥା ଉପରେ ଛାଡ଼ିଦେବି।
ଶଙ୍ଖ
ଏଇ ବା ମୋ ଭିଣେଇ ଭାଇ, ନମସ୍କାର, ନମସ୍କାର।
ଭାଇ ନମସ୍କାର।
ଆପଣ ଆସିବା ପୂର୍ବରୁ ଆପଣ ସାଙ୍ଗକୁ କହୁଥିଲେ, ଆପଣ ଦି ସାଙ୍ଗ ଆଇଲେଣି, ଯାହା କଥାବାର୍ତ୍ତା କରି ଯାହା କରିବେ।
ଠିକ ଅଛି, ଠିକ ଅଛି।
ମୁଁ ତ ହେଲି ଶଙ୍କରା କାଉ।
ବା ଯାଉଛୁ ନା?
ଗୋଟେ ବାଜେ।